ଗାଁଠାରୁ ସହର ପୁରପଲ୍ଲୀରେ ଦୋଳ ଉତ୍ସବ। ସବୁଠି ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ସବୁଠି ରାଧାକୃଷ୍ଣ ଫଗୁ ଅବିର ଖେଳୁଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ନିଆରା ପରମ୍ପରାରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଜଗନ୍ନାଥ ବଲ୍ଲଭ, ଯାହାକି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନରେ ଅନେକ ରୀତିନୀତି ପରମ୍ପରା ମୁତାବକ ପାଳନ କରାଯାଇଥାଏ ଏବଂ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ସେ ଚାଚେରୀ ବେଶ ସମ୍ପର୍କରେ ଜାଣିବା, ତାର ମାହାତ୍ମ୍ୟ ସମ୍ପର୍କରେ ଜାଣିବା, ତାର ତତ୍ତ୍ୱ ସମ୍ପର୍କରେ ଜାଣିବା ଏବଂ କିଭଳି ଭାବେ ଜଗନ୍ନାଥ ବଲ୍ଲଭ ପରିସରରେ ମହାପ୍ରଭୁ ଫଗୁ ଅବିର ଖେଳିଥାନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଦାସ, ଯିଏକି ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଚେତନାର ଗବେଷକ। ଆମ ବୁଲେଟିନକୁ ସ୍ୱାଗତ କରିବି। ଆଜି ଗୋଟେ ବହୁତ ବଡ଼ ପର୍ବ, ଗାଁଠାରୁ ସହର ପୁରପଲ୍ଲୀ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ନିଆରା ପରମ୍ପରାରେ ପାଳନ କରାଯାଇଥାଏ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତାର ତତ୍ତ୍ୱଟି କ'ଣ?
ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦୋଳଯାତ୍ରା ଅନୁଷ୍ଠିତ ହେଉଛି। କେବଳ ଶ୍ରୀମନ୍ଦିରରେ ନୁହେଁ, ସାରା ରାଜ୍ୟରେ ପୁରପଲ୍ଲୀରେ ସର୍ବତ୍ର ଏହି ଯାତ୍ରାଟି ଅନୁଷ୍ଠିତ ହେଉଛି। ସର୍ବତ୍ର ରାଧାକୃଷ୍ଣଙ୍କର ପ୍ରତିମାଙ୍କୁ ସୁସଜ୍ଜିତ କରି ବିମାନରେ ଏହି ଯାତ୍ରାରେ ସମ୍ମିଳିତ କରାଯାଉଥିବା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଏହି ଯାତ୍ରାରେ ଅବତୀର୍ଣ୍ଣ ହୋଇଥାନ୍ତି। ଏବଂ ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ମହାପ୍ରଭୁଙ୍କର ଏହି ଯାତ୍ରାଟି ଆରମ୍ଭ ହୁଏ। ମହାପ୍ରଭୁ ଏହି ସମୟରେ ଚାଚେରୀ ବେଶରେ ବିଭୂଷିତ ହୋଇଥାନ୍ତି। ଚାଚେରୀ ବେଶ ହେଉଛି ବସନ୍ତକାଳୀନ ଏକ ମନୋରମ ବେଶ। ଏହି ବେଶରେ ଠାକୁରମାନେ ଲାଲ ବସ୍ତ୍ର ପରିଧାନ କରିଥାନ୍ତି ଏବଂ 30 ମୂର୍ତ୍ତି ସୁବର୍ଣ୍ଣର ଅଳଙ୍କାର ଧାରଣ କରିଥାନ୍ତି।
ଯେମିତି
ଯଥା କମରପଟି ଧାରଣ କରିଥାନ୍ତି, କୁଣ୍ଡଳ ଧାରଣ କରିଥାନ୍ତି, ଚନ୍ଦ୍ରିକା ଧାରଣ କରିଥାନ୍ତି ଏବଂ ସବୁଠାରୁ ବଡ଼ କଥା ସେ ନଳୀଭୁଜ ଧାରଣ କରିଥାନ୍ତି। ଏଇଭଳି ଭାବରେ ସୁବର୍ଣ୍ଣର 30 ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ସେ ଅତି ସୁନ୍ଦର ଦିଶନ୍ତି। ଏବଂ କେବଳ ଯେ ଚତୁର୍ଦ୍ଧା ବିଗ୍ରହ ଏହି ଚାଚେରୀ ବେଶ ହୁଅନ୍ତି ତା ନୁହେଁ, ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ଏମାନେ ମଧ୍ୟ ଦକ୍ଷିଣ ଘରେ ପଡ଼ିଥିବା ଯେଉଁ ଖଟ, ସେ ଖଟ ଉପରେ ବିଜେ କରନ୍ତି ଏବଂ ତାଙ୍କର ମଧ୍ୟ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ।
ଲାଲ ବସ୍ତ୍ର ପରିଧାନ କରନ୍ତି, ଲାଲ ବସ୍ତ୍ରର ପଛରେ କ'ଣ କାରଣ ରହିଛି?
ଯେହେତୁ ମହାପ୍ରଭୁଙ୍କର ଏହା ହେଉଛି ବସନ୍ତ ରାସୋତ୍ସବ, ବସନ୍ତକାଳୀନ ଯେଉଁ ରାସ, ସେ ରାସଟି ଅନୁଷ୍ଠିତ ହେଉଛି ଏବଂ ଏହି ଲାଲ ବର୍ଣ୍ଣ ହେଉଛି ଅବିରର ବର୍ଣ୍ଣ। ଏହି ଅବିରର ବର୍ଣ୍ଣରେ ଭଗବାନ ବିଭୂଷିତ ହୁଅନ୍ତି। ଇଏ ହେଉଛି ବସନ୍ତ ବର୍ଣ୍ଣ, ତେଣୁ ବସନ୍ତ ବର୍ଣ୍ଣରେ ବିଭୂଷିତ ହୁଅନ୍ତି। ଲାଲ ବସ୍ତ୍ର ପରିଧାନ କରି ତା ସହିତ ଅବିର ମଧ୍ୟ ତାଙ୍କ ଉପରକୁ ଫିଙ୍ଗା ଯାଇଥାଏ। ଏବଂ ଏଇ ଯେ ଯେତେବେଳେ ବେଶ ସରେ, ସେତେବେଳେ ତାଙ୍କୁ ପଞ୍ଚୋପଚାର ଭୋଗ କରାଯାଏ। ଏବଂ ସେ ଯେତେବେଳେ ଦକ୍ଷିଣ ଘରେ ମଧ୍ୟ ଚାଚେରୀ ବେଶ ସରେ, ସେଠି ଗୋଟେ ମାଣ୍ଡୁଅ ଭୋଗ ହୁଏ। ମାଣ୍ଡୁଅ ଭୋଗ ସର୍ପାମଣ ହୋଇ ସରିଗଲା ପରେ ସେମାନେ ରତ୍ନ ସିଂହାସନ ଉପରକୁ ଆସନ୍ତି ଏବଂ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ରତ୍ନ ସିଂହାସନରେ ଥାଇ ତାଙ୍କ ନିକଟରେ ଫଗୁ, ଅବିର ଇତ୍ୟାଦି ଖେଳ ଅନୁଷ୍ଠିତ ହୋଇଥାଏ। ଏବଂ ତାପରେ ଆଜ୍ଞାମାଳ ପାଇ ସେମାନେ ଜୟ ବିଜୟ ଦ୍ୱାରକୁ ଆସନ୍ତି। ସେଠାରେ ମଧ୍ୟ ତାଙ୍କ ଉପରକୁ ଏହି ଫଗୁ, ଅବିର ଇତ୍ୟାଦି ପକାଯାଇଥାଏ।
ତାହେଲେ କହିପାରିବା ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଅପୂର୍ବ ମିଳନ ଘଟିବ, ଫଗୁ ଅବିର ଖେଳ ହେବ।
ଯେହେତୁ ଭକ୍ତର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତେଣୁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏଇ ଯେଉଁ ଗୋଟେ ସ୍ନେହର ଆଦାନ ପ୍ରଦାନ ହୁଏ, ଅର୍ଥାତ୍ ଭକ୍ତ ଚାହିଁଥାଏ ମହାପ୍ରଭୁଙ୍କ ଉପରେ ତାର ସ୍ନେହ ସମ୍ଭାଷଣ ସ୍ୱରୂପ ସେ ଅବିର ଟିକେ ପକେଇବ, ଅପେକ୍ଷା କରି ରହିଥାଏ। ଏବଂ ଏଇ ଗୋଟିଏ ଦିନ ଯେତେବେଳେ ବିମାନରେ ବସି ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ବଡ଼ଦାଣ୍ଡ ଦେଇକରି ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠକୁ, ସେତେବେଳେ ଭକ୍ତଗଣ ତାଙ୍କ ଉପରକୁ ସ୍ନେହର ଫଗୁ ସବୁ ଫିଙ୍ଗିଥାନ୍ତି। ଏବଂ ଯେତେବେଳେ ଜଗନ୍ନାଥଙ୍କ ଜଗନ୍ନାଥ ବଲ୍ଲଭ ମଠରେ ସେମାନେ ଅବସ୍ଥାନ କରନ୍ତି। ସେତେବେଳେ ସେଠି ଗୋଟେ ଖଟ ପଡ଼ିଥାଏ, ସେଇଠି ସେମାନେ ବସନ୍ତି। ସେଠି ବନ୍ଦାପନା ହୁଏ, ଶୀତଳ ଭୋଗ ହୁଏ, ଜଉ ଡାବ ହୁଏ। ଗୋଟିଏ କୁମ୍ପି ଭଳି ଗୋଟିଏ ଜିନିଷ ଥାଏ ମାଟିରେ ପ୍ରସ୍ତୁତ, ସେଥିରେ ଅବିର ଭର୍ତ୍ତି ହେଇଥାଏ। ସେ ଅବିର ତାଙ୍କ ଉପରକୁ ପକାଯାଏ ଏବଂ ଏଇସବୁ କାର୍ଯ୍ୟ ସରିଗଲା ପରେ ଠାକୁରମାନେ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀଦେବୀ, ଭୂଦେବୀ ରତ୍ନ ସିଂହାସନକୁ ଯାଆନ୍ତି ଏବଂ ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ଯାଆନ୍ତି।
ନିଶ୍ଚିତ ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଯେ ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ପରିସରରେ ଯେଉଁ ଫଗୁ ଅବିର ଖେଳ ହେବ ଏବଂ ପୂଜା ଅର୍ଚ୍ଚନା ରହିଛି, ତାହା ଦୋଳ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇନଥାଏ, ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ହିଁ ଅନୁଷ୍ଠିତ ହୋଇଥାଏ।
ହଁ, ଏଇ ଯେଉଁ ଆମ ଜଗନ୍ନାଥ ବଲ୍ଲଭ ମଠ, ସିଏ ହେଉଛି ବସନ୍ତ ଗୁଣ୍ଡିଚା ତୋଟା। ବସନ୍ତ ଗୁଣ୍ଡିଚା ତୋଟାକୁ ମହାପ୍ରଭୁ ଆସନ୍ତି। ଇଏ ହେଉଛି ବସନ୍ତ ରାସୋତ୍ସବ। ତେଣୁ ଇଏ ହେଉଛି ବସନ୍ତ ଗୁଣ୍ଡିଚାର ଏକ ପ୍ରଧାନ ପୀଠ, ଯାହାକୁ ପ୍ରମୋଦ ଉଦ୍ୟାନ ବୋଲି କୁହାଯାଏ। ତେଣୁ ବସନ୍ତ ଗୁଣ୍ଡିଚା ଯାତ୍ରା ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, ସେଥିପାଇଁ ସେ ଆସନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। କିନ୍ତୁ ଯେତେବେଳେ ପୂର୍ଣ୍ଣିମା ତିଥି ହୋଇଥାଏ, ସେତେବେଳେ ସେ ଦୋଳ ବେଦୀକୁ ଆସନ୍ତି ଏବଂ ଦୋଳ ବେଦୀକୁ ଏଭଳି ଭାବରେ ଆସନ୍ତି, ସେତେବେଳେ ଦେଖିବ ତିନି ଗୋଟି ଧୂପ ସେଠି ହୁଏ, ଗୋଟେ ସକାଳ ଧୂପ, ଗୋଟେ ଦ୍ୱିପହର ଧୂପ, ଗୋଟେ ସନ୍ଧ୍ୟା ଧୂପ। ଏବଂ ଯେତେବେଳେ ସେ ଦୋଳିରେ ଝୁଲୁଥାନ୍ତି, ଶାସ୍ତ୍ର କହୁଛି, ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନଂ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ଦୋଳବେଦୀ ଉପରେ ଠାକୁରମାନେ ସେଠାରେ ଝୁଲୁଛନ୍ତି, ଅର୍ଥାତ୍ ଦୋଳରେ ଗୋବିନ୍ଦ ବାହାରୁଥିବାରୁ ତାଙ୍କ ନାଁ ହେଇଛି ଦୋଳ ଗୋବିନ୍ଦ। ତେଣୁ ଦୋଳଯାତ୍ରାରେ ଯେତେବେଳେ ସ୍ୱୟଂ ଗୋବିନ୍ଦ ଭଗବାନ ଆସୁଛନ୍ତି, ସେତେବେଳେ ସେଇ ଦୋଳ ଯାତ୍ରା ଅବସରରେ ଦୋଳିରେ ଝୁଲୁଥିବା ଦୋଳ ଗୋବିନ୍ଦଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେ ପୁନର୍ଜନ୍ମ ଲାଭ ଆଉ କରନ୍ତି ନାହିଁ, ମୁକ୍ତି ଲାଭ କରନ୍ତି।
ନିଶ୍ଚୟ ଦୋଳ ପୂର୍ଣ୍ଣିମାରେ ତ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶରେ ବିଭୂଷିତ ହୋଇଥାନ୍ତି, କିନ୍ତୁ ଅନ୍ୟ ସବୁଦିନ ଚାଚେରୀ ବେଶ।
ଅନ୍ୟ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରୀ ବେଶ ହୁଏ, କିନ୍ତୁ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ। ମହଣ ମହଣ ସୁନାରେ ବା ମହଣ ମହଣ ସୁବର୍ଣ୍ଣର ନିର୍ମିତ ଅଳଙ୍କାରରେ ମହାପ୍ରଭୁ ସେଠାରେ ଅବସ୍ଥାନ କରିଥାନ୍ତି।
ନିଶ୍ଚୟ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.